ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ପିଲାମାନେ ପଦ୍ୟ 5 ନମ୍ବର ଯେଉଁ ପଦ୍ୟ ଅଛି, ଯାହାର ନାଁ ହେଉଛି ଜାଗ ବନ୍ଧନହରା। ପିଲାମାନେ, ଏ 5 ନମ୍ବର ପଦ ପୂର୍ବରୁ ପିଲାମାନେ ଆମେ ଯେଉଁ ଆଲୋଚନା କରିସାରିଛେ ଚାରୋଟି ଯାକ ପଦ୍ୟ, ତୁମେ ଯଦି କେହି ବି ଏପର୍ଯ୍ୟନ୍ତ ଦେଖିନା, ତୁମେ ଚାହିଁଲେ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଲିଙ୍କ୍, ତୁମେ ସେ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କଲେ ମଧ୍ୟ ଯାଇ କ୍ଲାସ୍ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ, ଆମେ ଏସବୁ କ୍ଲାସ୍ ପୂର୍ବରୁ ମଧ୍ୟ ମନେ ରଖିଥାଅ ପିଲାମାନେ, political science, history, geography, economic, English, life science, physical science, Hindi ଏସବୁ କ୍ଲାସ୍ ଆମର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ପିଲାମାନେ, କମ୍ପ୍ଲିଟ୍ ମାନେ ଏସବୁର ଅବଜେକ୍ଟିଭ୍ ଟାଇପ୍ ମାନେ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି ଅପଲୋଡ଼ ସରିଛି, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ। କାହିଁକି ନା ପିଲାମାନେ, ଆମ ଟାର୍ଗେଟ୍ ହେଉଛି କିପରି ଭାବେ ସ୍କୋର୍ କରିବା 90% ପ୍ଲସ୍। ଆମର ବୋର୍ଡ଼ ଏକ୍ଜାମ୍ରେ 90% ଆମର ସ୍କୋର୍ ଦରକାର, କାହିଁକିନା ଯେହେତୁ ତୁମର 30% ରିଡ୍ୟୁସ୍ ହେଇସାରିଛି, ତ ପିଲାମାନେ ଏଥର ତୁମକୁ ବହୁତ ଇଜି ହେବ ପଢ଼ିବା ପାଇଁ ଏବଂ ବହୁତ ସହଜ ମଧ୍ୟ ହେବ। ତ 30% ପିଲାମାନେ ଯଦି ସିଲାବସ୍ ତୁମେ ଜାଣିନ କ'ଣ ରିଡ୍ୟୁସ୍ ହେଇଛି ଆଉ କି ପ୍ରକାର ତୁମକୁ ପଢ଼ିବାକୁ ପଡ଼ିବ, ଷ୍ଟଡି ମେଟେରିଆଲ୍ କ'ଣ ଆବଶ୍ୟକ, PDF କ'ଣ ଆବଶ୍ୟକ, ତୁମେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ତୁମେ ସେଇଟା ଜଏନ୍ କରିନିଅ ଏବଂ ଯଦି ଚାହୁଁଛ ଆଗକୁ କୌଣସି କ୍ଲାସ୍ ଅପଡ଼େଟ୍ସ ପାଇବା ପାଇଁ ଏବଂ ନୋଟିଫିକେସନ୍ ପାଇବା ପାଇଁ, ତୁମେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଚାରୁଛି? ଜାଗ ବନ୍ଧନହରା କବିତାରେ କବି କିଏ ବା ଲେଖକ କିଏ? ପିଲାମାନେ ଆନ୍ସର୍ ଲେଖିବ ଅନନ୍ତ ପଟ୍ଟନାୟକ। କ୍ୱେଶ୍ଚନ୍ 2, କବି କେଉଁ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ପିଲାମାନେ ମନେ ରଖିଥାଅ, କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ସେ କେଉଁ କବିତା ପାଇଁ ପାଇଥିଲେ, କେଉଁ କବିତା ପୁସ୍ତକ ପାଇଁ ସେ ପାଇଥିଲେ, ଲେଖିବା ଆନ୍ସର୍ ହେଲା ଅବାନ୍ତର। କ୍ୱେଶ୍ଚନ୍ 3, କବିଙ୍କର ଏକ ସାର୍ଥକ କାବ୍ୟକୃତିର ନାମ ଲେଖ। କବି ଅନନ୍ତ ପଟ୍ଟନାୟକର ଏକ ସାର୍ଥକ କାବ୍ୟକୃତିର ନାମ ହେଉଛି ରକ୍ତଶିଖା। ପିଲାମାନେ, ଏ ଯେଉଁ କ୍ଲାସେସ୍ରେ ତୁମେ ଦେଖୁଛ ସବୁ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାଯାଉଛି, ପିଲାମାନେ ଦେଖ, ତୁମେ କୌଣସି ବି ଟେକ୍ସଟ ବୁକ୍ ଉଠାଅ, ଗାଇଡ଼ ଉଠାଅ, ତୁମେ ଦେଖିବ 65+ ସର୍ଟ କ୍ୱେଶ୍ଚନ୍ କିମ୍ବା 70+ ସର୍ଟ କ୍ୱେଶ୍ଚନ୍ ରହିବ। ତାହା ପିଲାମାନେ ଏକପଦୀକରଣ ହେଉ ନଚେତ ଗୋଟିଏ ବାକ୍ୟମୂଳକ ହେଉ। ତ ପିଲାମାନେ, ତାପରେ ବି ମୁଁ ତୁମମାନଙ୍କୁ 30 କ୍ୱେଶ୍ଚନ୍ କ'ଣ ପାଇଁ କରାଉଛି ପ୍ରତି ଟାର୍ଗେଟରେ? କାହିଁକିନା ତାପରେ ପିଲାମାନେ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବାର ଅଛି, ଯେଉଁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ, ନା କି ଆଡୁ ସାଡ଼ୁ କ୍ୱେଶ୍ଚନ୍ କରି ପିଲାମାନେ ଅଧଘଣ୍ଟା ଘଣ୍ଟାଟେ ତୁମକୁ ବିରକ୍ତ କରିବାକୁ ଚାହୁଁ ନାହିଁ। ହାର୍ଡ଼ଲି 10ରୁ 12 ମିନିଟ୍ ତୁମର ଯାହା ବି କ୍ୱେଶ୍ଚନ୍ ପିଲାମାନେ ଏଥର ଆଲୋଚନା କରାଯାଉଛି, ତାହାର କିଛି କ୍ୱେଶ୍ଚନ୍ ଆସିସାରିଛି ଏବଂ କିଛି ତୁମର ପସିବୁଲ୍, ଯାହା ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ? ମାନବବାଦର ଜୟଗାନ। କ୍ୱେଶ୍ଚନ୍ 5 ଆଲୋଚନା କରିବା। ବନ୍ଧନହରା ବନ୍ଧନ ଛିନ୍ନ କହିଲେ କ'ଣ ପିଲାମାନେ, କ'ଣ ଶେଷ ହେବ? ବନ୍ଧନ ଛିନ୍ନ କହିଲେ ପିଲାମାନେ କ'ଣ ଶେଷ ହେବ? କ୍ରନ୍ଦନ। କ୍ୱେଶ୍ଚନ୍ ନମ୍ବର 6, ବନ୍ଧନହରା କ'ଣ ଛିନ୍ନ କଲେ ତାର କ୍ରନ୍ଦନ ଶେଷ ହେବ? ବନ୍ଧନ। ପିଲାମାନେ, କ୍ୱେଶ୍ଚନ୍ ଦୁଇଟା ସେମ୍ ଲାଗୁଛି ଇମ୍ପୋର୍ଟାଣ୍ଟ, କିନ୍ତୁ ମନେ ରଖିଥାଅ ଦୁଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେମ୍ ଲାଗିଲେ ବି ଏ ଅଲଗା କ୍ୱେଶ୍ଚନ୍, ସିଏ ଅଲଗା କ୍ୱେଶ୍ଚନ୍, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 7, କାହା ଦ୍ୱାରା ଦେଶ ଖଣ୍ଡ ବିଖଣ୍ଡିତ ହୋଇଛି? ପିଲାମାନେ କହିପାରିବ ଯେ ଆମର ଅଖଣ୍ଡ ଭାରତବର୍ଷ ତାହା କାହା ଦ୍ୱାରା ଦେଶ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, କାହା ଦ୍ୱାରା ଆମେ ଆମର ଭେଦଭାବ ଉଠେଇଛେ? ଜାତି ପ୍ରଥା ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 8, ଜାତି ଉପଜାତି ଦ୍ୱାରା ଦେଶ କ'ଣ ହୋଇଛି? ପିଲାମାନେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। କ୍ୱେଶ୍ଚନ୍ 9, ଜାଗ ବନ୍ଧନହରା କବିତା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନୂତନ ଯୁଗର ଯୁବକମାନଙ୍କୁ କୁହାଯାଇଛି। କ୍ୱେଶ୍ଚନ୍ 10, ବନ୍ଧନହରା ଭାବେ କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ନୂତନ ଯୁଗର ତରୁଣ। ତରୁଣମାନେ ପିଲାମାନେ କହିଲେ ଯୁବକମାନଙ୍କୁ କୁହାଯିବ। କ୍ୱେଶ୍ଚନ୍ 11, ମାନବ ମୁଣ୍ଡରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? ସଞ୍ଚିତ ଅପମାନ। କ୍ୱେଶ୍ଚନ୍ ନମ୍ବର 12, କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାମାନବ। କ୍ୱେଶ୍ଚନ୍ ନମ୍ବର 13, କେଉଁ ପ୍ରକାର କାରାକୁ ଭାଙ୍ଗିଦେବାକୁ କବି ଆହ୍ୱାନ ଦେଇଛନ୍ତି? ତିମିର କାରା। ତିମିର ପିଲାମାନେ, ତିମିରର ଅନ୍ୟ ନାମ ହେଉଛି ଅନ୍ଧକାର। କ୍ୱେଶ୍ଚନ୍ 14, କେଉଁ ପ୍ରକାର ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ କବି ଆହ୍ୱାନ ଦେଇଛନ୍ତି? ଶୋଷଣମୁକ୍ତ ଓ ଶ୍ରେଣୀହୀନ। ପିଲା ତିମିରର ଅଲଗା ଅର୍ଥ ବି ଅଛି, କିନ୍ତୁ ତିମିରର ତମ ବୁକ୍ ଆକର୍ଡ଼ିଂ ଅନ୍ଧକାର ବିହୀନ ବା ଆମେ କହିପାରିବା ଆମର ଯେଉଁଟା ଆଲୋକ ବିହୀନ, ଯେଉଁ ଦୁଃଖ ଦୁର୍ଦ୍ଦଶା, ଆମର ଯେଉଁ ଅପମାନ, ସେସବୁ ଯଦି ଆମେ ଭାଙ୍ଗିଦେବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ଦେଶ ଜାତିକୁ ଆଗକୁ ନେଇପାରିବା। କ୍ୱେଶ୍ଚନ୍ 15, କେଉଁଠାରେ କବି ଆଲୋକର ଧାରା ଖେଳାଇବାକୁ କହିଛନ୍ତି? ଲକ୍ଷ ଲକ୍ଷ ହୃଦୟରେ। ପିଲାମାନେ, ଯେଉଁ ଦେଶବାସୀମାନେ ଆମର ଅଛନ୍ତି, ସେମାନଙ୍କ ହୃଦୟରେ ଯଦି ଆମେ ଦେଶ ଭକ୍ତି, ଦେଶପ୍ରେମ ଭକ୍ତି କିମ୍ବା ଯେଉଁ ଜାତି ପ୍ରଥାକୁ ତାଙ୍କ ମାଇଣ୍ଡରୁ ଓହ୍ଲାଇ ପାରିବା, ତାହେଲେ ଆମେ ଦେଶକୁ କ'ଣ ଗୋଟିଏ ଭଲ ଦିଗରେ ବା ଉଚିତ ମାର୍ଗରେ ନେଇପାରିବା ବୋଲି ଆଶା ରଖିବା। କ୍ୱେଶ୍ଚନ୍ 16, ମହାମାନବର ଶଙ୍ଖ ନାଦରେ କ'ଣ ପ୍ରଶମିତ ହେବା ପାଇଁ କବି କହିଛନ୍ତି? ଦୁଃଖ ଜ୍ୱାଳା। ପିଲାମାନେ ମନେ ରଖିବ, ପିଲାମାନେ, ତୁମମାନେ ଆମର ଲାଇଭ୍ ଟେଷ୍ଟ ଜଏନ୍ କର। ଯେଉଁ ଲାଇଭ୍ ଟେଷ୍ଟ ହେଉଛି, ଆମେ ଯାହା ବି କ୍ଲାସେସ୍ ଅପଲୋଡ଼ କରିସାରୁଛେ, ତାପରେ ପରେ ଲାଇଭ୍ ଟେଷ୍ଟ କରୁଛେ, କାହିଁକିନା ତୁମର କ'ଣ ପଢ଼ୁଛ, କେତେ ଧ୍ୟାନ ଅଛି, ସେ ବିଷୟରେ ଜାଣିବା ପାଇଁ ଲାଇଭ୍ ଟେଷ୍ଟ କରୁଛି। ତୁମମାନେ ଲାଇଭ୍ ଟେଷ୍ଟ ଜଏନ୍ କର। ପର୍ ୱିକ୍ରେ ମନେ ରଖ, ପର୍ ୱିକ୍ରେ ଲାଇଭ୍ ଟେଷ୍ଟ ପାଖାପାଖି 3 ଦିନ ହେଉଛି। ତ ପିଲାମାନେ, ଲାଇଭ୍ ଟେଷ୍ଟ ଜଏନ୍ କର। ସେଠି ବହୁତ 90 ଷ୍ଟୁଡେଣ୍ଟସ୍ ପାଖାପାଖି ଅଛନ୍ତି, ଯେଉଁମାନେ ସିନିୟରଲି ଲାଇଭ୍ ଟେଷ୍ଟ ସବୁବେଳେ ପାଇଁ ଜଏନ୍ କରୁଛନ୍ତି। ତାଙ୍କର ଇଣ୍ଟରାକ୍ସନ୍ ହେଲେ ପିଲାମାନେ ସେଠି କ'ଣ ହେବ ନା, ତୁମେ କେତେ ପଢ଼ିଛ, ତୁମ ମାଇଣ୍ଡରେ କେତେ, ସେଠି ତୁମେ ଜାଣିପାରିବ। କ୍ୱେଶ୍ଚନ୍ 17, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ଆଲୋକର ଧାରା। କ୍ୱେଶ୍ଚନ୍ 18, କେଉଁଠାରେ ନିଜର ସୃଷ୍ଟି କରିବାକୁ କବି କହିଛନ୍ତି? ଆନ୍ସର୍ ଲେଖିବ ମରୁପଥ। ଆଉ ଗୋଟେ ତ ନିର୍ଝର ପିଲାମାନେ, ନିର୍ଝର, ସରି ପିଲାମାନେ, ନିର୍ଝର କହିଲି ତ, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥ। କ୍ୱେଶ୍ଚନ୍ 19, ନବୀନ ଯୁଗର ଯୁବକମାନେ କାହାକୁ ଲଙ୍ଘନ କରି ଅନ୍ଧକାର କାରାଗାରକୁ ଚୂର୍ଣ୍ଣ କରିବେ? ପିଲାମାନେ, ଆନ୍ସର୍ ଲେଖିବ ବନାନୀ ଶୈଳ ସାଗର। ବୁଝିହେଲା ପିଲାମାନେ? ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 20। ଦେଖ, ସମାଜକୁ ପରିବର୍ତ୍ତନ ନ କରିବାରେ କେଉଁମାନେ ଶକ୍ତି ସାମର୍ଥ୍ୟର ପରିପୂର୍ଣ୍ଣ ବୋଲି କବି ମନେ ପକାଇଛନ୍ତି? ନବୀନ ଯୁଗର ତରୁଣମାନେ। କ୍ୱେଶ୍ଚିନ୍ 21, ସନ୍ଧାନ ପଥରେ କ'ଣ ଶିର ଟେକେ ବୋଲି କବି କହିଛନ୍ତି? କଣ୍ଟକ ବା ପ୍ରତିବନ୍ଧକ। କ୍ୱେଶ୍ଚିନ୍ 22, କବି କାହାକୁ ସମାଜର ଭବିଷ୍ୟତ ବୋଲି କହିଛନ୍ତି? ନବୀନ ଯୁଗର ତରୁଣ। ପିଲାମାନେ, ଯେଉଁ ଯୁବକମାନେ ଆମ ସମାଜରେ ବର୍ତ୍ତମାନ ନୂଆ ବାହାରୁଛନ୍ତି ବା ନୂଆ ମୁଣ୍ଡ ଟେକୁଛନ୍ତି, ଶିକ୍ଷିତ ହେଉଛନ୍ତି, ସେଇମାନେ ହେଉଛନ୍ତି ଆମର ସମାଜର ଭବିଷ୍ୟତ। ଆଉ ସେମାନଙ୍କ ହାତରେ ହିଁ ଆମର ସମାଜର ଉନ୍ନତି ଅଗ୍ରସର ହେବ ବା ସେମାନେ ଆମର ଉନ୍ନତି ଅଗ୍ରସର କରି ନେବେ। ଏବଂ ତୁମେମାନେ ଆଗକୁ ଯାଇ 5 ବର୍ଷ ପରେ ଯେତେବେଳେ ତୁମେ ଡିଗ୍ରୀ କରିବ, ପିଜି, PhD କରିବ ପିଲାମାନେ, ତାପରେ ତୁମେମାନେ ସବୁବେଳ ପାଇଁ ଦେଶ ମାତୃକା ପାଇଁ କାମ କରିବ ବୋଲି ମୁଁ ଆଶା ରଖୁଛି। କ୍ୱେଶ୍ଚନ୍ 23, ସମ୍ମୁଖେ ତବ ଏଠାରେ ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କ୍ୱେଶ୍ଚନ୍ 24, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ତନ୍ଦ୍ରାର ସ୍ପର୍ଶ। କ୍ୱେଶ୍ଚନ୍ 25, ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ଝରଣା। କ୍ୱେଶ୍ଚନ୍ 26, କବିତାରେ କେଉଁ ଦର୍ଶନ ପ୍ରତିଫଳିତ ହେଉଛି? ମାର୍କ୍ସୀୟ ଦର୍ଶନ ପିଲାମାନେ। କ୍ୱେଶ୍ଚନ୍ 27, ଏହି କବିତାକୁ ସାହିତ୍ୟର କେଉଁ କବିତା ପର୍ଯ୍ୟାୟଭୁକ୍ତ କରାଯାଏ? ଉଦ୍ବୋଧନୀ। ପିଲାମାନେ, ଉଦ୍ବୋଧନୀ ଅର୍ଥ କ'ଣ? ଯାହା ଆମେ ଯେଉଁ କବିତା ଦ୍ୱାରା ଲୋକମାନଙ୍କ ମନରେ ନୂଆ ସଞ୍ଚାର ଭରୁଛେ ବା ନୂଆ ମୋଟିଭେସନ୍ ଦେଉଛେ ଏବଂ ତାଙ୍କୁ ମାନେ ଆମେ କହିପାରିବା ଦେଶ ମାତୃକା ପାଇଁ କାମ କରିବା ପାଇଁ, କର୍ମ କରିବା ପାଇଁ, ତାଙ୍କ ଦେଶ ମାତୃକା ପ୍ରତି କର୍ତ୍ତବ୍ୟ ପାଇଁ ଆମେ ତାଙ୍କୁ ଉଦ୍ବୋଧନ ଦେଉଛେ। ସେଥିପାଇଁ ପିଲାମାନେ କୁହାଯାଉଛି ଏହା ହେଉଛି ଉଦ୍ବୋଧନୀ କବିତା। ପିଲାମାନେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ ଏବଂ ତୁମେ ଯଦି ପିଲାମାନେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ତାର କାରଣ ହେଉଛି ସବସ୍କ୍ରାଇବ୍ କଲେ ପିଲାମାନେ ତୁମେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ଉପରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ତୁମମାନେ ମଧ୍ୟ କ୍ଲାସ୍ର ଏନ୍ଜୟ ନେଇପାରିବ। ତ ତୁମମାନେ ସବୁ କ୍ଲାସ୍ର ମାନେ PDF ସବୁ ପାଇବା ପାଇଁ ତୁମମାନେ ଏସବୁ ନିହାତି ଭାବରେ ସବସ୍କ୍ରାଇବ୍। ପିଲାମାନେ, ଲାଇକ୍ ତ ଅଲଗା କଥା, ଯଦି ତୁମ କ୍ଲାସ୍ କିଛି ବେନିଫିଟ୍ ପାଉଛ ଲାଇକ୍ କରିବ, ସେ ଅଲଗା କଥା, କିନ୍ତୁ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।